ଆବର୍ଜନା କୁଣ୍ଡ ନିର୍ମାଣ କାହା ସ୍ୱାର୍ଥରେ? ଲକ୍ଷ ଲକ୍ଷ ଟଙ୍କା ବିନିଯୋଗରେ ଆବର୍ଜନା କୁଣ୍ଡ ହେଲା, ହେଲେ ତାହା କାମରେ ଆସୁନି। ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତର ଦୃଶ୍ୟ, ଯେଉଁଠାରେ ପ୍ରାୟ ଗୋଟେ ବର୍ଷ ତଳେ ଲୋକଙ୍କ ସୁରକ୍ଷା ଓ ପରିବେଶ ସୁରକ୍ଷା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ କରିଥିବା ଜୈବ ବିଘଟନ ଆବର୍ଜନା କୁଣ୍ଡ, ହେଲେ ଏବେ ଏହାର ଚିତ୍ର କିଛି ଭିନ୍ନ କହୁଛି।
ମୋ ନାଁ ଶ୍ରୀନିବାସ ରଥ, ମୋର 5 ନମ୍ବର ୱାର୍ଡ଼। ଆବର୍ଜନା କୁଣ୍ଡ 15ଟା ୱାର୍ଡ଼ରେ କେଉଁଠି କିଛି କରାହେଇନି। କାଗଜପତ୍ରରେ ସବୁ କରିକି ସେ ଖାଇଯାଇଛନ୍ତି। ଟ୍ରଲି 3ଟା ଆସିଛି, ତାକୁ ବୁହା ପାଇଁ ଟ୍ରେ ଆସିଛି, ଏ ଯେଉଁ କ'ଣ ତ ପ୍ଲାଷ୍ଟିକ୍ ଟ୍ରେରେ ବୋହିକି ନେଇକି ଫୋପାଡ଼ିବେ ନେଇକି। ପଞ୍ଚାୟତ ଅଫିସରେ ଗୁଡ଼ା କରିଥିଲେ, ସେ ତାକୁ ଫୋପାଡ଼ି ଫୋପାଡ଼ି ଦେଲେଣି, କିଛି ନାହିଁ। ପଞ୍ଚାୟତ ଅଫିସ ଅସନା ଅସନା ପଡ଼ିଛି, କେଉଁଠି କିଛି ହେଉନି। ତେଣୁ ଆକୁ ତୁରନ୍ତ ଇଏ କରାଯାଉ, ତଦନ୍ତ କରାଯାଇ ତାକୁ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଇ ତାଙ୍କଠୁ ପଇସା ଆଦାୟ କରାଯାଉ।
ଆପଣଙ୍କ ନାଁ କ'ଣ?
ସୁଶାନ୍ତ କୁମାର ପଣ୍ଡା, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଯେଉଁ ଜୈବିକ ବିଭାଜନ କୁଣ୍ଡ ଗୁଡ଼ିକ ତିଆରି କରାଯାଇଥିଲା, ସେଗୁଡ଼ିକ କାମରେ ଆସୁନାହିଁ। ସେଗୁଡ଼ିକ ସେଇଠି ଆମେ ଦେଖୁଛୁ ତ ପ୍ରାୟ ଗାଈ ବନ୍ଧା ହେଉଛନ୍ତି, ଲୁଗା ଶୁଖୁଛି ଏବଂ ତା'ର ବ୍ୟବହାର କିଛି ସୁବ୍ୟବହାର ହେଉନାହିଁ। ବର୍ତ୍ତମାନ ସିଏ ମାନେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଉପରେ ମାନେ ପଡ଼ି ରହିଛି। ଆମେ ସରକାରଙ୍କ ନିକଟରେ ଦାବି ରଖୁଛୁ ଅଛୁ କି ବର୍ତ୍ତମାନ ଯେଉଁ କୁଣ୍ଡ ଗୁଡ଼ିକ ତିଆରି ହୋଇଛି, ପ୍ରକୃତରେ ସେ କାର୍ଯ୍ୟକାରୀ ହୋଇନାହିଁ କାହିଁକି, ତାପରେ ମାନେ ତଦନ୍ତ କରାଯାଉ ଏବଂ ତଦନ୍ତ ନହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।
ମୋ ନାଁ ଚନ୍ଦନ କୁମାର ବାରିକ, ଅସୁରେଶ୍ୱର ଦୀକ୍ଷିତପଡ଼ା। ନାଇଁ ସାର୍, ଏଇ ଜୈବ କୁଣ୍ଡ ଯେଉଁ ହେଇଛି ସେ କିଛି କାର୍ଯ୍ୟକାରୀ ହେଉନି ନା କିଛି ବି ସଫା ସୁତୁରା କିଛି ବି, ଅଳିଆ ଆବର୍ଜନା ପଡ଼ି ରହୁଛି। ତାପରେ ସାର୍, ଆମର ଯେଉଁ ଏଇ ଯେଉଁ ଟଲି ବ୍ୟବସ୍ଥା ଆଉ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା, ଯେଉଁ କୋଟି କୋଟି ଟଙ୍କାର ଆସିକି ଯେଉଁ କାମରା ହେଇଛି, ସେଇ ସବୁ ବନ୍ଦ ହେଇକି ପଡ଼ିଛି। ଆଉ ସାର୍, ଆର ଆଗାମୀ ଦିନରେ ତଦନ୍ତ କରାଯାଉ ଆଉ ଆଗାମୀ ଦିନରେ ନହେଲେ ଆନ୍ଦୋଳନ ଆମେ ଷ୍ଟାର୍ଟ କରିବୁ। ଏଇ ଯେଉଁ ଅଳିଆ ଆବର୍ଜନା ଯେଉଁ କୁଣ୍ଡ ହେଇଛି, ସେଠି କିଏ ଘଷି ରଖୁଛି, ଜାଳ ରଖୁଛି, କିଏ ଗାଈ ବାନ୍ଧୁଛନ୍ତି, ଏଇସବୁ କରୁଛନ୍ତି। ଆଉ ମୋ କହିବା କଥା, ଆର ଯେଉଁ ତଦନ୍ତ କରିକି, ତଦନ୍ତ କଲା ପରେ ତାପରେ ଯଦି ଦୋଷୀ ବିରୁଦ୍ଧରେ କାର୍ଯ୍ୟ ଅନୁଷ୍ଠାନରେ ଦଣ୍ଡ ଦିଆଯାଉ। ଆଗାମୀ ଦିନରେ ଯଦି ଦଣ୍ଡ ନ ଦିଆଯାଏ, ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ଅଳିଆ ଆବର୍ଜନା ଗାଁରୁ ଉଠାଇବା ପାଇଁ ସ୍ୱତନ୍ତ୍ର ଟଲି କିଣାଯାଇଥିଲା, ହେଲେ ଏବେ ପଞ୍ଚାୟତ ଅଫିସରେ ଟ୍ରଲି ଖତ ଖାଉଛି ଆଉ ଆବର୍ଜନା କୁଣ୍ଡ ଉପରେ ଲୁଗାପଟା ଶୁଖୁଛି। ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ଆଉ ସେ କହିଛନ୍ତି, ଅସୁରେଶ୍ୱର ପଞ୍ଚାୟତର ସରପଞ୍ଚଙ୍କ ସହ କଥା ହୋଇ କିଭଳି ଏହି ଅଭିଯାନକୁ ତ୍ୱରାନ୍ୱିତ କରିହେବ ସେଥିପ୍ରତି ଦୃଷ୍ଟି ଦେବେ।
ନାଇଁ, ଆମର SBM 2 ସ୍କିମ୍ରେ ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତରେ ଆମର ଯେଉଁ ବିଭିନ୍ନ ଅଳିଆ ଆବର୍ଜନା କୁଣ୍ଡ ତିଆରି ହେଇଛି, ସେଇ କୁଣ୍ଡରେ ଆମେ ସାଧାରଣ ଲୋକଙ୍କୁ ଅନୁରୋଧ କରୁଛୁ, ଏଡ଼େ ତେଡ଼େ ଅଳିଆ ଆବର୍ଜନା ନ ପକାଇ ସେ କୁଣ୍ଡର ବ୍ୟବହାର କରନ୍ତୁ ଏବଂ ସେ କୁଣ୍ଡରେ ଅଳିଆ ଆବର୍ଜନା କରନ୍ତୁ। ଏଇଭଳି ସେ SBM 2ର ସ୍କିମ୍ ଏବେ ମଧ୍ୟ ଚାଲୁ ରହିଛି। ପ୍ରତ୍ୟେକଟି ପଞ୍ଚାୟତରେ ପ୍ରାୟ ସେ ଅଳିଆ ଆବର୍ଜନା କୁଣ୍ଡ ଏବେ କମ୍ପ୍ଲିଟ୍ ହେଇଗଲା। ନାଇଁ, କୁଣ୍ଡ ତ ଆମେ ସାଧାରଣ ଲୋକଙ୍କୁ ଅନୁରୋଧ କରୁଛୁ, ସେଟା ସେ ବ୍ୟବହାର କରିବେ। ଆଉ ରହିଲା ଯେଉଁ ପଞ୍ଚାୟତର ଟଲି କଥା କହୁଛନ୍ତି, ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ତରଫରୁ ଟଲି ମଧ୍ୟ ପ୍ରୋଭାଇଡ଼ କରାହେଇଛି ଏବଂ ପଞ୍ଚାୟତରେ ସେ ବାବଦରେ ତାଙ୍କର ଯେଉଁ ଗ୍ରାମ ପଞ୍ଚାୟତର ଆକ୍ସନ୍ ପ୍ଲାନ୍ ରହିଛି, ସେଥିରେ ମଧ୍ୟ ଆମର ଅର୍ଥ ବ୍ୟୟବରାଦ କରାହେଇଛି। ସେ ଟଲିକୁ ପ୍ରତ୍ୟେକଟି ଗାଁକୁ ବିଭିନ୍ନ ଦିନରେ ସପ୍ତାହର ସେଟାକୁ ନେଇ ବୁଲେଇବେ ଏବଂ ଯାହା ଅଳିଆ ଆବର୍ଜନା ରହୁଛି ତାକୁ ଆଣିକି ପ୍ରପର୍ ପ୍ରୋସେସିଂ କରିବେ। ଯଦି ସେଥିରେ କିଛି ମାନେ ବାଧା ସୃଷ୍ଟି ହେଉଛି, କୌଣସି SHG interested ରହୁନାହାନ୍ତି କିମ୍ବା SHG engage ହେବାକୁ ଚାହୁଁନାହାନ୍ତି, ଆମେ ସେ ଅସୁରେଶ୍ୱରର ସରପଞ୍ଚଙ୍କ ସହିତ କଥା ହେବୁ, ଯେମିତି ସେଇଟା ଶୀଘ୍ର କାର୍ଯ୍ୟକାରୀ କରାଯାଇପାରିବ ସେ ବ୍ୟବସ୍ଥା କରିବୁ।
ତେବେ ଦେଖିବାକୁ ଖାଲି ବାକି ରହିଲା ଗ୍ରାମବାସୀଙ୍କ ଏ ସମସ୍ୟା କେବେ ଦୂର ହେଉଛି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।